ମାଛ? ଏମିତି କି ମାଛ କି ସେଇଟା? ରୋହି ନା ଭାକୁର?
ଏ ତମେ ଦି ଜଣ ରୁହ, ଏଇ ରୋହି ଭାକୁର କଥା ମତେ କୁହନି। ଗୋଟେ ଡଲଫିନ ମାଛର ଛୁଆ ଅଛି, ପାଖାପାଖି 200 କିଲୋ ହବ।
200 କିଲୋ? ମୋ ମୁଣ୍ଡ। ହଉ ହଉ, ଚାଲ ଚାଲ, ମୁଁ ତାକୁ ଧରିବି। ମୋ ମୁନିଆ ଦାନ୍ତ ଦେଖୁଛୁ ତ, ଗୋଟେ କାମୁଡାରେ ଦି ଘର କରିଦେବି।
ହେଲେ ତମେ କଣ କରିବ? ସେଠି ତ ସେ ଭାଇ ଭଉଣୀ ଦି ଜଣ ଯାକ ଅଛନ୍ତି, ତମେ କିଛି କରିପାରିବନି।
ଆଜି ଯିଏ ବି ଥାଉ, ସେଇ ମାଛକୁ ଆମେ ଖାଇବା।
ଦେଖେ, ସେ ବାଘ, ବିଲୁଆ ଆଉ କୁମ୍ଭୀର ଆସିଲେଣି। ଏବେ ଆମେ କଣ କରିବା?
ଏ ବିଲୁ, ଯା ସେ ମାଛକୁ ଧରିକି ଆଣିବୁ।
ଆରେ ବାରେ, ଶିକାର ଦେଖେଇବି ମୁଁ, ଆଉ ଶିକାର କରିବି ବି ମୁଁ। ଏଇ ଯୋଉ ଡଉଲ ଡାଉଲ ଚେହେରା ରଖିଛ, କଣ ଖାଲି ବାଘୁଣୀ ମାନଙ୍କୁ ଦେଖେଇବ ନା କଣ? ନିଜେ ଯାଉନ।
ମତେ ଶିକାର କରିବାକୁ କହୁଛୁ? ହଉ ତାହେଲେ ଦେଖ।
ଛାଡ଼ ମୋ ସାଙ୍ଗକୁ। ଆରେ ସେ ତ ପାଣିର ଯିବ ବି ନୁହଁ। ଦମ ଅଛି ତ ମୋ ସାଙ୍ଗେ ଲଢ, ଲଢ ମୋ ସାଙ୍ଗରେ।
ଆରେ ମରିଗଲି ରେ, ମୋ ଗାଲ, ନାକ, ପାଟି ସବୁ ପଥରରେ ବାଜି ଫାଟି ଯାଇଛି ରେ।
Calm down, calm down, relax. ବ୍ୟସ୍ତ ହନି ସାଙ୍ଗ, ତୋ ସବୁ ଖଣ୍ଡିଆର ପ୍ରତିଶୋଧ ମୁଁ ନେବି, ଏ ଭାଇ ଭଉଣୀଙ୍କଠୁ ନେବି। ଲା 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 ଲଚକ ଭଳି।